୨୦୧୬ ପରେ ଝିଅ ଜନ୍ମ ହୋଇଥିଲେ ମିଳିବ ଟଙ୍କା। ରାଜଶ୍ରୀ ଯୋଜନାର ବଡ଼ ଲାଭ। ୬ଟି ପର୍ଯ୍ୟାୟରେ ମିଳିବ ୫୦,୦୦୦ ଟଙ୍କା। ଜନ୍ମରୁ +2 ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ମିଳିବ ସହାୟତା ରାଶି। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମୁଖ୍ୟମନ୍ତ୍ରୀ ରାଜଶ୍ରୀ ଯୋଜନା ବିଷୟରେ। ଏହା ହେଉଛି ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା, ଯାହା ଝିଅ ବା ଶିଶୁଙ୍କ ସ୍ୱାସ୍ଥ୍ୟ, ଶିକ୍ଷା ଓ ସାମାଜିକ ସୁରକ୍ଷାକୁ ପ୍ରୋତ୍ସାହନ ଦେବା ପାଇଁ ଆରମ୍ଭ କରାଯାଇଥିଲା। ୧ ଜୁନ ୨୦୧୬ ପରେ ଯେଉଁମାନଙ୍କର କନ୍ୟା ସନ୍ତାନ ଜନ୍ମ ହୋଇଛି, ସେମାନେ ଏହି ସୁବିଧା ପାଇପାରିବେ। ତେବେ ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଝିଅ ବା ଶିଶୁଙ୍କ ଜନ୍ମକୁ ପ୍ରୋତ୍ସାହନ ଦେବା, ଝିଅମାନଙ୍କ ଶିକ୍ଷାକୁ ବଢ଼ାଇବା, ବାଲ୍ୟ ବିବାହକୁ ରୋକିବା ସହ କନ୍ୟା ଶିଶୁ ମୃତ୍ୟୁହାର କମାଇ ସମାଜରେ ଝିଅମାନଙ୍କ ସ୍ଥିତିକୁ ସୁଦୃଢ଼ କରିବା। ତେବେ ଆସନ୍ତୁ ଜାଣିବା ଏହି ଯୋଜନାରେ କେଉଁମାନେ ପାଇପାରିବେ ଟଙ୍କା, କିଏ କିଏ ଆବେଦନ କରିପାରିବେ। ଲାଭାର୍ଥୀ ଝିଅ ବା ଶିଶୁ ରାଜସ୍ଥାନର ବାସିନ୍ଦା ହୋଇଥିବା ଦରକାର। ଝିଅର ଜନ୍ମ ୧ ଜୁନ ୨୦୧୬ କିମ୍ବା ତାପରେ ହୋଇଥିବା ଦରକାର। ଜନ୍ମ ପଞ୍ଜୀକରଣ ହୋଇଥିବା ଆବଶ୍ୟକ। ଟଙ୍କା ସିଧାସଳଖ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ଯାଇଥାଏ। ଏହି ଯୋଜନାରେ ମୋଟ ୫୦,୦୦୦ର ଆର୍ଥିକ ସହାୟତା ୬ଟି କିସ୍ତିରେ ଦିଆଯାଏ। ଝିଅ ଜନ୍ମ ସମୟରେ ୨୫୦୦, ୧ ବର୍ଷ ହେଲା ପରେ ଟୀକା ନେବା ପରେ ୨୫୦୦, ପ୍ରଥମ ଶ୍ରେଣୀରେ ଭର୍ତ୍ତି ହେଲେ ୪୦୦୦, ଷଷ୍ଠ ଶ୍ରେଣୀରେ ୫୦୦୦, ଦଶମ ଶ୍ରେଣୀରେ ୧୧,୦୦୦, ଦ୍ୱାଦଶ ବେଳେ ୨୫,୦୦୦, ଏପରି କରି ମୋଟ ୫୦,୦୦୦ ଟଙ୍କା ମିଳିବ। ଆବଶ୍ୟକୀୟ ଡକୁମେଣ୍ଟ ହେଉଛି ଜନ୍ମ ପ୍ରମାଣପତ୍ର, ଆଧାର କାର୍ଡ, ପରିବାରର ପରିଚୟପତ୍ର, ବ୍ୟାଙ୍କ ଖାତା ବିବରଣୀ, ସ୍କୁଲ ଆଡମିସନର ପ୍ରମାଣପତ୍ର, ଟୀକାକରଣ ପ୍ରମାଣପତ୍ର ଏବଂ ବାସସ୍ଥାନର ପ୍ରମାଣପତ୍ର। ତେବେ ଏହି ଯୋଜନାଟି ରାଜସ୍ଥାନରେ ଲାଗୁ ହୋଇଛି। ମୁଖ୍ୟମନ୍ତ୍ରୀ ରାଜଶ୍ରୀ ଯୋଜନା ହେଉଛି ଝିଅ ଶିଶୁଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ରାଜସ୍ଥାନ ସରକାରଙ୍କର ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ଯୋଜନା ଅନୁସାରେ ଯୋଗ୍ୟ ପରିବାରମାନେ ଝିଅର ଜନ୍ମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମୋଟ ୫୦,୦୦୦ ସହାୟତା ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ସରକାରଙ୍କର ବିଭିନ୍ନ ଯୋଜନା ଆମେ ଆପଣଙ୍କୁ ଜଣାଉଛୁ, ଏହାର ଲାଭ ଆପଣମାନେ ବି ଉଠାନ୍ତୁ। ଆଉ କେଉଁ ଯୋଜନା ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଦେଖୁଥାନ୍ତୁ ଓଟିଭି ଡିଜିଟାଲ।